ଥମୁନି ଗତିରୋଧ, ସଂସଦରେ ଅଚଳାବସ୍ଥା ଜାରି। ମଣିପୁର ହିଂସା ନେଇ ଷଷ୍ଠ ଦିନରେ ବି ଗୃହ ହୋଇପାରିଲାନି ସ୍ୱାଭାବିକ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ, ହଙ୍ଗାମା, ନାରାବାଜି। କହିଲେ କ୍ଷମତା ଅହଙ୍କାରରେ ସରକାର ଅନ୍ଧ। ଟ୍ୱିଟରରେ କେନ୍ଦ୍ରକୁ ଘେରିଲେ ରାହୁଲ। ମଣିପୁର ଭାଇରାଲ ଭିଡିଓ ମାମଲାର ତଦନ୍ତ କରିବ ସିବିଆଇ। ବଢ଼ିଲା ଇଡି ନିର୍ଦ୍ଦେଶକ ଏସ୍କେ ମିଶ୍ରଙ୍କ କାର୍ଯ୍ୟକାଳ। ସେପ୍ଟେମ୍ବର 15 ଯାଏଁ ଅବଧି ବଢ଼ାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଭତ୍ସନା ସହ ସୁପ୍ରିମକୋର୍ଟ କହିଲେ ତଦନ୍ତ ପାଇଁ କାହିଁକି ଦିଆଯାଉଛି ଜଣକୁ ଦାୟିତ୍ୱ, ଆଗକୁ ଆଉ ବଢ଼ିବନି କାର୍ଯ୍ୟକାଳ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ବିଦେଶରେ ଓଡ଼ିଶା ଲେଖିଲା ନବୀନ ଇତିହାସ। ସିଲିକନ୍ ଭ୍ୟାଲିରେ ଆୟୋଜିତ ହେଲା investors meet. Semi conductor engineering company ସହିତ ଆଲୋଚନା। ପୁଞ୍ଜିନିବେଶ ନେଇ ୱାନ୍ ଟୁ ୱାନ୍ କଲେ ପ୍ରତିନିଧି ଦଳ। 5ଟି ସଚିବ, IT ମନ୍ତ୍ରୀ, ଉନ୍ନୟନ କମିଶନର ସାମିଲ। ଦିଲ୍ଲୀରେ ଉଠିଲା ଓଡ଼ିଶା ଦାବି। ଅନୁମୋଦନ ଅପେକ୍ଷାରେ ରାଜ୍ୟର 16ଟି ଭିତ୍ତିଭୂମି ବିକାଶ ପ୍ରକଳ୍ପର ପରିବେଶ ମଞ୍ଜୁରୀ। କି ପଦକ୍ଷେପ ନେଉଛି କେନ୍ଦ୍ର? ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟେଜକୁ ମିଳିବ ଡିମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର। ଜାତୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ରଖିଲେ ତଥ୍ୟ। ବ୍ରହ୍ମକୁମାରୀ ଡିଭାଇନ୍ ସଭାରେ ଜୀବନ ଦର୍ଶନର ବାର୍ତ୍ତା। ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଆଗଉଛି ବିଜ୍ଞାନ, ହେଲେ କୂପମଣ୍ଡୁକ ସଜାଉଛି ସୋସିଆଲ ମିଡିଆ। ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ହେବାକୁ ଆହ୍ୱାନ। ବିଭିନ୍ନ ପ୍ରସଙ୍ଗରେ ଆଦିମ ଜନଜାତିଙ୍କ ସହିତ ଆଲୋଚନା। ତିନିଦିନିଆ ଗସ୍ତ ସାରି ମ୍ୟାଡାମ ଫେରିଲେ ଦିଲ୍ଲୀ। ପଶ୍ଚିମବଙ୍ଗ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍। ଜେଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଡିଲ୍ର ପର୍ଦ୍ଦାଫାଶ। ନାହିଁ ଓଡ଼ିଶାର କୌଣସି ଅଧିକାରୀଙ୍କ ସମ୍ପୃକ୍ତି। ବିହାରରୁ ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆ ଗିରଫ। ପ୍ରେସ୍ କର୍ମଚାରୀଙ୍କ ଜରିଆରେ କରିଥିଲା ଲିକ୍। ମଧ୍ୟସ୍ଥି ସାଜିଥିଲେ ଅନ୍ୟ ଅଭିଯୁକ୍ତ। ଏଯାଏଁ ବନ୍ଧା ହେଲେଣି 17। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ବାଲେଶ୍ୱର ପୋଲିସ। କିଙ୍ଗଷ୍ଟନରେ ଚାଲିଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମୁକାବିଲା। ଟିମ୍ ଇଣ୍ଡିଆର ଘାତକ ବୋଲିଂ, ଜାଡେଜାଙ୍କ ଯାଦୁରେ ଧରାଶାୟୀ ଘରୋଇ ଦଳ। 113 ରନ୍ରେ ଗଲାଣି 8 ୱିକେଟ୍। ଟେଷ୍ଟ ପରେ ୱାନ୍ଡେ ସିରିଜ୍ କବ୍ଜା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।